ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 March, Saturday. ଆଜି ମାସାନ୍ତ ଅଛି, ଶରଣ ମଧ୍ୟ ଆସିଯିବ 9:30 ପରେ ପରେ। ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁକି କିଛି ସୁନ୍ଦର ବାର୍ତ୍ତା ଅଛି। ଏଇ ସମୟ ହେଉଛି ସୃଷ୍ଟିର ସଂରଚନାର ସମୟ। ବ୍ରହ୍ମା ହେଇଯାଇଥାନ୍ତି ସେତେବେଳେ ନାରୀଟିଏ। ନାରୀ ଯେତେବେଳେ ପ୍ରେଗନେଣ୍ଟ ହୁଏ, ସେତେବେଳେ ଗୋଟେ ବ୍ରହ୍ମାଣ୍ଡ ତା ଭିତରେ ସମାହିତ ହେଇଥାଏ। କାରଣ କୁହାଯାଏ ଯେ ବ୍ରହ୍ମାଣ୍ଡରେ ଯାହା ଅଛି, ପିଣ୍ଡରେ ସେୟା ଅଛି। ଆଉ ଗୋଟେ ପିଣ୍ଡ, ଆଉ ସେ ପିଣ୍ଡଟା ବ୍ରହ୍ମାଣ୍ଡ ସହିତ କନେକ୍ଟ। ଗୋଟେ ଛୋଟ ବ୍ରହ୍ମାଣ୍ଡ ତା ଭିତରେ ସମାହିତ ହେଇକି ଅଛି ଆଉ ସେ ଗୋଟେ ସୃଷ୍ଟି କରୁଛି। ସୃଷ୍ଟି କରିବା ଶକ୍ତି ବ୍ରହ୍ମାଙ୍କ ଭିତରେ ଥାଏ। ସଂରଚନାର ଶକ୍ତି, ସୃଷ୍ଟି କରିବାର ଏନର୍ଜି ହେଉଛି ବା ଆମର 12 ହାଉସ୍ରୁ ଫିଫ୍ଥ ହାଉସ୍, ଫିଫ୍ଥ ହାଉସ୍ରେ ସେ ଅଛି। ଫିଫ୍ଥ ହାଉସ୍ ହେଉଛି ସନ୍ତାନ ଘର, ଜ୍ଞାନ ଘର, ପାଷ୍ଟ କର୍ମାର ଘର, ସନ୍ତାନ ଏଣ୍ଟରଟେନମେଣ୍ଟ ଘର। ତେଣୁ ଗୋଟେ ଖୁସିର ଘର ବି କୁହାଯାଇଥାଏ। ଗୋଟେ ଖୁସି, ଉତ୍ସାହ, ଗୋଟେ ଉନ୍ମାଦନା, ଗୋଟେ ନୂଆ ଏକ ୱାର୍ଲଡରେ ସେ ଅଛି ଗୋଟେ ମା। ତେଣୁ ଏଇ ସମୟ ହେଉଛି ସବୁଠୁ ବ୍ୟୁଟିଫୁଲ୍ ସମୟ। ଏ ସମୟ କାହା ଲାଇଫରେ ଆସେନି। କାହା ଲାଇଫରେ ଆସିଲେ ଚାଲିଯାଏ, ସରିଯାଏ, ଆଉ ସେକେଣ୍ଡ ହେବ ନାହିଁ। ଆଜିକାଲି ଗୋଟେ କି ଦୁଇଟା ଛୁଆ ବି କରୁଛନ୍ତି ମ୍ୟାକ୍ସିମମ୍। ଏଣୁ ସନ୍ତାନ ଯେତେବେଳେ ଅଛି, ପେଟରେ ଅଛି ମାଟିଏ, ସେତେବେଳେ ଗୋଟେ ଅଲଗା ୱାର୍ଲଡରେ ଥାଏ। ସେ ସନ୍ତାନର ସାରା ୱାର୍ଲଡରେ କାହା ସହିତ କନେକ୍ଟ ନାହିଁ, ଏକୁଟିଆ ତା ମା ସହିତ ସେ ଥାଏ। ତେଣୁ ମା ହେଉଛି ତାର ଭଗବାନ। ତେଣୁ ଭଗବାନଙ୍କର ଏନର୍ଜି ରଖନ୍ତୁ। ସନ୍ତାନକୁ ଯେମିତି ଚାହୁଁଛନ୍ତି ଆପଣ କରିବା ପାଇଁକି, ସେଇ ଏନର୍ଜିର କାମ କରିବେ। ସନ୍ତାନକୁ ଆପଣ ଆଦୌ ନେଗେଟିଭ କଥା ଚିନ୍ତା କରିବେନି। ଫାଷ୍ଟ ନେଗେଟିଭ ଜିନିଷକୁ ଛାଡ଼ିବାକୁ ପଡ଼ିବ। ପାଷ୍ଟ କର୍ମା କ'ଣ ହେଇଥିଲା, ଦୁଃଖ ହେଇଥିଲା, ନା ଭାବିବେ ନା ଚିନ୍ତା କରିବେ। ମୁଁ ଯାହା ହେଇଛି ତ ହେଇଛି, ମୋ ପୁଅକୁ ୱାରିୟର କରିବି, ମୋ ଝିଅକୁ ଗୋଟେ ଝାନ୍ସୀ ରାଣୀ କରିବି, ଏମିତି ଚିନ୍ତାଧାରା ଆସିବ। ସେ ଲଢ଼ିପାରିବ, ମୋ ଭଳିଆ ଦୁଃଖ ପାଇବନି। ଏଣୁ ଫାଷ୍ଟ ଏକଦମ କ୍ଲିଅର ହେଇଯିବେ ଯେ ମୁଁ କୌଣସି ନେଗେଟିଭ କଥା ଚିନ୍ତା କରିବିନି। ମୋ ସହିତ ଯିଏ ନେଗେଟିଭ କରୁଛି, ମୁଁ ତାକୁ ପାଖକୁ ଆଣିବାକୁ ଦେବିନି, ଶୁଣିବିନି କି ଭିତରକୁ ନେବିନି। ଆପଣ ଯାହା ଭାବିବେ, ତା ପାଖକୁ ସେଇଟା ଟ୍ରାନ୍ସଫର୍ ହେବ। ଯାହା ଖାଇବେ, ତା ପାଖକୁ ସେଇଟା ଟ୍ରାନ୍ସଫର୍ ହେବ। ସେଥିପାଇଁ କି କହୁଛି ନା, ଏଣୁ ଆପଣଙ୍କର ସନ୍ତାନ ପାଇଁକି ସବୁ ସ୍କ୍ରିପଚର୍ ପଢ଼ିବେ। ସବୁ ବହୁତ ଯେଉଁମାନେ ୱାରିୟର ଥିଲେ, ବିବେକାନନ୍ଦ, ଅର୍ଜୁନ, ଭଗବାନ କୃଷ୍ଣ, ସବୁ ବିଭିନ୍ନ ପୁରାଣ ପଢ଼ିବେ, ଶାସ୍ତ୍ର ସବୁ ପାଠ ପଢ଼ିବେ। ବୃହସ୍ପତି ତାର ଷ୍ଟ୍ରଙ୍ଗ ହେଇଯିବ। ନେଚର ସହିତ ମିଶିବେ, ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବେ। ସବୁ ପ୍ଲାନେଟ୍ ତାର ମ୍ୟାକ୍ସିମମ୍ ତ ଭଲ ରହିବେ। କିଏ ଏକ୍ଜଲ୍ଟେଡ଼ ହେଇଯିବେ। ଯିଏ ଏକ୍ଜଲ୍ଟେଡ଼ ଯାହାକୁ ଚାହୁଁଛନ୍ତି, ଧର ଶୁକ୍ର ଏକ୍ଜଲ୍ଟେଡ଼ ଚାହୁଁଛନ୍ତି, କ୍ରିଏଟିଭ୍ ପୁରୁଣା ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ଶୁଣିବେ, ଫ୍ଲାୱାର ସହିତ କନେକ୍ଟ ହେବେ, ପେଣ୍ଟିଂ କରିବେ। ଶାନ୍ତ ହେଇକି ବସିବାକୁ ଚାହୁଁଛନ୍ତି, କିଛି ଛୋଟ ଛୋଟ ରେସ୍ପନ୍ସିବିଲିଟି ନେଇକି ଶାନ୍ତ ହେଇକି ବସିବେ। ଚନ୍ଦ୍ର ତାର ଷ୍ଟ୍ରଙ୍ଗ ହେବ। ଦାୟିତ୍ୱ ନେବେ, ଯେଉଁ ଦାୟିତ୍ୱ ଅଛି, ଭାରି ଜିନିଷ ପ୍ରେସରରେ କରିବେ ନାହିଁ। ସିଏ ବି ସେମିତି ଗୋଟେ ଲାଇଫରେ ହେବ। ମଣିଷ ଲାଇଫ୍ ହେଉଛି ସିମ୍ପଲରେ ବଞ୍ଚିବା, ଖୁସିରେ ବଞ୍ଚିବା, କ୍ରିଟିକାଲ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଶକ୍ତି ଆପଣଙ୍କ ଭିତରେ ଯଦି ସେଇଭଳି ଅଛି, ତାର ବି ଡେଭଲପ୍ ହେଇଯିବ। ପରିବା ବହୁତ ଖାଇବେ, ବୁଧ ତାର ଡେଭଲପ୍ ହେବ। ନନଭେଜ୍ ନ ଖାଇବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଗୋଟେ ଆତ୍ମା ଅଛି, ଆଉ ଗୋଟେ ଆତ୍ମାକୁ ମାରିକି ଆପଣ ପାଇଁ ଖାଆନ୍ତୁ ନାହିଁ ଆତ୍ମାକୁ। ତେଣୁ ଆତ୍ମା ଯାହାକୁ ବି ଖାଉଛନ୍ତି, ସେ ଗୋଟେ ଲିଭିଂ ବିଙ୍ଗ, ସେ ଗୋଟେ ଆତ୍ମା ନା। ସେ ଆତ୍ମାକୁ ମାରିକି ନିଜର ଆତ୍ମା ଆଉ ଗୋଟେ ଆତ୍ମାକୁ ସନ୍ତୁଷ୍ଟ କରିବା, ଏ ନେଗେଟିଭ୍ ଜିନିଷ ଆସିବ। କେତେବେଳେ ରାଗ ଚିଡ଼ା ଆସିବ। ଯଦି ବି ଆପଣଙ୍କ ସହିତ ସିଚୁଏସନ୍ ରଙ୍ଗ ହେଉଛି, ଆପଣ ତା ଦେହରୁ ବାଟ କାଢ଼ି ନିଅନ୍ତୁ। ଯାହାକୁ ସୃଷ୍ଟି କରୁଛନ୍ତି, ଆପଣ ଭାବିବେ ଯେ ପିଲା ମୋର କଥା ମାନୁନି। ସନ୍ତାନ ପେଟରେ ଥିଲାବେଳେ ଆପଣ ଯଦି ନେଗେଟିଭ୍ କାମ କରିଥିବେ, ସେ ମାନିବ ନାହିଁ। ଆପଣଙ୍କ ଭିତରେ ଯଦି ପିଲା ଅଛି, ଆପଣ ବାଟ କାଟିବେ, ସେ ସେମିତି ଆପଣଙ୍କୁ ସୁରକ୍ଷା ଦେବ। ଓଲ୍ଡ ବେଳକୁ ବହୁତ ଦେବ, କାରଣ ଆପଣ ତାକୁ ସେଇ ସବୁ ଭରିଛନ୍ତି। ସେଇ ବୀଜ ଏବେ ଚାଲିଛି। ବୀଜଟାକୁ ଯେତେ ସୁନ୍ଦର ଭାବରେ ଅନ୍ଧାରରେ ରହିଥାଏ, ବୀଜ ରହିଲେ, ଘୋଡ଼େଇ ହେଇକି ରହିଲେ, ସେ ହେଉଛି ବହୁତ ସୁନ୍ଦର ପରିପୁଷ୍ଟ ହେବ। ଶନିଙ୍କର ପାୱାରରେ ଅଛି। ଅନ୍ଧାର ନଥିଲେ ସନ୍ତାନ ରହିବନି, ଏକଦମ କାଳର ଗର୍ଭରେ ଅଛି। ତେଣୁ ସନ୍ତାନ ଶନି ହେବା ପାଇଁକି, ଶନିର ଷ୍ଟ୍ରଙ୍ଗ ହେବା ପାଇଁକି, ଶନି ହେଉଛନ୍ତି ଶାନ୍ତ, ସେ ବି ମେଡ଼ିଟେସନ୍ କରନ୍ତି, ପ୍ରତିଦିନ ମେଡ଼ିଟେସନ୍ କରିବେ। ମଙ୍ଗଳଙ୍କ ପାଇଁକି ଧର ପ୍ଲେୟାର ହେବାକୁ ଚାହିଁଲେ ଆପଣ, ମୋର ଛୁଆଟା ପ୍ଲେୟାର ହେଉ, ଖେଳ ଦେଖିବେ, କିଛି ଖେଳର ଛୋଟ ଛୋଟ କିଛି ଚେସ୍ ଖେଳିପାରିବେ, କିଛି ଛୋଟ ଖେଳ ଖେଳିପାରିବେ, ଦେଖିବେ ମଧ୍ୟ। ଫିଜିକାଲି କାମ ଯେତିକି ପାରିବେ ସେତିକି କାମ କରିବେ। ଆପଣ ଧର ମୋର ପିଲା ବହୁତ ଷ୍ଟ୍ରଙ୍ଗ ହଉ, ଚନ୍ଦ୍ର ତାର ଭଲ ହଉ, ପାଣି ନଷ୍ଟ କରିବେ ନାହିଁ, ଠିକ୍ ସମୟରେ ପାଣି ପିଇବେ, ଇମୋସନକୁ କଣ୍ଟ୍ରୋଲ କରିବେ, କାହାର କଥା ନେଇକି ଦୁଃଖୀ ହେବେ ନାହିଁ। କୌଣସି କଥାକୁ ଆପଣଙ୍କ ସହିତ ଅପୋଜିଟ୍ ଅଛି, ଟିକେ ଫାଇଟ୍ କରିଦେଲେ ଆପଣ ସେଇଟାକୁ ସେ ବି ଡରିଯିବ। ସେମିତି ଟିକେ ଫାଇଟ୍ କରିବେ। ଫାଇଟ୍ କରିବା ଗୁଣ ବି ଦରକାର। ନିଜକୁ ଯିଏ ପ୍ରୋଟେକ୍ଟ କରିପାରୁନି, ସେ ଭଲରେ କିଛି ମୂଲ୍ୟ ନାହିଁ। ଏଠୁ ଆପଣ ଯେତେବେଳେ ସନ୍ତାନ ପେଟରେ ଅଛି, ଆପଣଙ୍କ ମାଇଣ୍ଡ ଯେମିତି ରହିବ, ସନ୍ତାନ ମାଇଣ୍ଡ ସେମିତି ରହିବ। ସେଥିପାଇଁକି ଆପଣ ଖାଦ୍ୟ ସାତ୍ୱିକ ଖାଇଦେବେ, ରୋଷେଇ କରିବାର 3 ଘଣ୍ଟା ଭିତରେ ଖାଇବେ, ତୁରନ୍ତ ଖାଦ୍ୟ ଖାଇବେ, କିଛି ସମୟ ଶୋଇବେ, ରେଷ୍ଟ ନେବେ, କାମ କରିବେ, ଅସମୟରେ ଶୋଇବେ ନାହିଁ। ନେଚର ସହିତ ପୂର୍ଣ୍ଣିମାକୁ ଚନ୍ଦ୍ରଙ୍କୁ ଦେଖିବେ, ସଂକ୍ରାନ୍ତିରେ ଆପଣ ଟିକେ ଦେଖିବେ, ଅମାବାସ୍ୟା ପିତୃପୁରୁଷ ଆଶୀର୍ବାଦ ଦରକାର ଗୋଟେ ସନ୍ତାନଙ୍କୁ, ତାର ଗଣ୍ଡମୂଳ ନକ୍ଷତ୍ର ବି ହେବ ନାହିଁ। ପିତୃ ଲୋକଙ୍କୁ ଅମାବାସ୍ୟା ଦିନ ଯେତେବେଳେ ପ୍ରେଗନେନ୍ସିରେ ଅଛନ୍ତି, ପିତୃ ଲୋକଙ୍କୁ ଗୁଡ଼, ଅରୁଆ ଚାଉଳ କିଛି ଖାଇବାକୁ ଦେବେ, ଯେମିତି ସେମାନେ ଆଶୀର୍ବାଦ ଦେବେ, କହିବେ ପିତୃଦେବ ମୋର ସନ୍ତାନକୁ ଆଶୀର୍ବାଦ କର, ପିତୃଦେବ ଠାରୁ ଆଶୀର୍ବାଦ ନେବେ। ଯେଉଁଠି ହୋମ ଯଜ୍ଞ ହେଉଛି ସେଇଠି ବସିବେ, ହୋମ ଯଜ୍ଞ ପୂଜା କରନ୍ତି ନାହିଁ ଏଇ ସମୟରେ। ମନ୍ତ୍ର ଡେଲି ଶୁଣିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣିବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଗାୟତ୍ରୀ ମନ୍ତ୍ର ଶୁଣିବେ, ତାର ଜ୍ଞାନ ନଲେଜ ବଢ଼ିବ। ଯେତେ ପ୍ରକାର ମନ୍ତ୍ର ଶୁଣିବେ ଆଉ ଗୋଟେ ଖୁସିର ଏକଦମ ମହଲରେ ରହିବ। ଫରକ ପକେଇବେନି ପାଖ ଆଖରେ ଯିଏ ଅଛନ୍ତି ଆପଣଙ୍କର। ଫରକ ଯଦି ପକେଇବାକୁ ଚାହୁଁଛନ୍ତି, ପ୍ରେସର ଦେବାକୁ ଚାହୁଁଛନ୍ତି, ନେବେ ନାହିଁ। ଫାଇଟ୍ କରିବେ ମୋ ସନ୍ତାନ ପାଇଁକି, ପୁଅ ହଉ ଝିଅ ହଉ, କିଛି ଦୁଃଖୀ ହେବେ ନାହିଁ। କୌଣସି ପୁଅ ଝିଅ ଠେଇଁ କିଛି ଫରକ ନାହିଁ, ଭଲ ସନ୍ତାନ ହେବା ଜରୁରୀ। ତେଣୁ ସନ୍ତାନ ଥିବା ସମୟରେ ଆପଣ ପୂର୍ଣ୍ଣମୀ ଦିନ ବହୁତ ସମୟ ଚନ୍ଦ୍ରାଲୋକରେ ବସିବେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ, ସୂର୍ଯ୍ୟ ନାରାୟଣକୁ କହିବେ, ପ୍ରଭୁ ସୂର୍ଯ୍ୟ ନାରାୟଣ, ଗାୟତ୍ରୀ ମନ୍ତ୍ର ପାଠ କରିକି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ମୋର ଗର୍ଭରେ ଯେଉଁ ସନ୍ତାନ ଅଛି ଆପଣଙ୍କର କୃପା ବର୍ଷଣ କରନ୍ତୁ। ଚନ୍ଦ୍ର କିରଣରେ ବସିବେ, ଯେଉଁ ଯେଉଁ ସମୟରେ ଯେଉଁ କାମ କରିବା ଡ୍ୟୁଟିଫୁଲ୍ ହେବେ। ରବି ତାର ବହୁତ ଷ୍ଟ୍ରଙ୍ଗ ହେଇଯିବ। ରବି ଷ୍ଟ୍ରଙ୍ଗ ହେଲେ ସେ ପୁଅ ବହୁତ ବଡ଼ ହାୟର ଅଥରିଟି, ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗୋଟେ ଅଥରିଟି ଟାଇପ୍ର ହେବ। ଏଣୁ ଆପଣ ସନ୍ତାନ ପେଟରେ ଥିଲାବେଳେ ଯେଉଁ ଭଳିଆ ଚାହୁଁଛନ୍ତି ହେବା ପାଇଁକି, ସେଇଭଳିଆ ଆପଣ ହୁଅନ୍ତୁ, ସନ୍ତାନ ନିଶ୍ଚୟ ହେବ। ଆଉ ଏଇ ସମୟ ହେଉଛି ବହୁତ ସୁନ୍ଦର ବ୍ୟୁଟିଫୁଲ୍ ମୁମେଣ୍ଟ ଲାଇଫ୍ର ଗୋଟେ ମା ପାଇଁକି। ଏଣୁ ମା ଦୁନିଆ ସାରା ଲଢ଼ିପାରେ ସନ୍ତାନ ପାଇଁକି, ପେଟରେ ଥିଲାବେଳେ ଲଢ଼ିବ। କିଛି ନେଗେଟିଭ୍ ପାଷ୍ଟ ଚିନ୍ତା, କୌଣସି ଖରାପ ଚିନ୍ତା କରିବେ ନାହିଁ, ଚିନ୍ତା କରିବେ ନାହିଁ କି କରିବେ ବି ନାହିଁ। ଦେଖିବେ ସେ ସନ୍ତାନ ବହୁତ ଭଲ ହେବ। ମିଛ ନ କହିବାକୁ ଚେଷ୍ଟା କରିବେ, ସତକୁ ସାମ୍ନା କରିବେ। ଯଦି ବହୁତ ମାନେ ରିଭର୍ସ ସିଚୁଏସନରେ ଅଛନ୍ତି, ବହୁତ ମନ୍ତ୍ର ଶୁଣନ୍ତୁ, ମନ୍ତ୍ର କଟେଇ ଦେବ ସବୁ ସିଚୁଏସନ୍। ତା ସହିତ ଟିକେ ଟିକେ ଲଢ଼ିକି ସନ୍ତାନ ପାଇଁକି ଆପଣ ଯଦି ଠିଆ ହେଇଯିବେ, ସନ୍ତାନ ଲାଇଫ୍ ସାରା ଆପଣଙ୍କ ପାଇଁକି ଠିଆ ହେବ। ବହୁତ ବହୁତ ଧନ୍ୟବାଦ।
ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି 9:30 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଉତ୍ତର ଆଷାଢ଼ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଆପଣ କିଛି ସରକାର ସମ୍ବନ୍ଧିତ କାମ କଲେ, ଫର୍ମ ଫିଲ୍ଅପ୍ କଲେ ବହୁତ ଭିକ୍ଟ୍ରି ମିଳିଥାଏ। ଆଜି ଦଶମୀ ଅଛି 8:11 ପର୍ଯ୍ୟନ୍ତ, ଆପରେ ଆସିଯିବ ଏକାଦଶୀ। ଆଜି ଦଶମୀ ଭିତରେ ତୁଳସୀ ତୋଳି ନିଅନ୍ତୁ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ତୋଳା ଯାଏ ନା। ବରିୟାନ ଯୋଗ ଅଛି, ପରିଘ ଯୋଗ, ଦିଟା ଯୋଗ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5:57, ସୂର୍ଯ୍ୟାସ୍ତ 5:55। ଆଜିର ଶୁଭ ସମୟ 10:26ରୁ 1:07, ସନ୍ଧ୍ୟା 7:17ରୁ 10:40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 8:57ରୁ 10:26, କାଳବେଳା 6ଟାରୁ 7:28, 4:23ରୁ 5:52, ବାରବେଳା 1:25ରୁ 2:54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି କଳମ ଶାଗ ଖାଇବା, ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଘାତବାର ଅଛି ବୃଷ, ସିଂହ, କନ୍ୟାଙ୍କର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ମୁଖ୍ୟ ଦ୍ୱାରରେ ପତ୍ରରେ ଅଶୋକ ଅଶ୍ୱତ୍ଥ ପତ୍ର ଯୋଉଟା ତଳେ ପଡିଥିବ, ସେଥିରେ କର୍ପୂର, ଶ୍ଵେତ ସୋରିଷ, ଲବଙ୍ଗ ରଖିକି ଚାରିଆଡେ ଜଳେଇ ଦିଅନ୍ତୁ, ବୁଲେଇ ଦିଅନ୍ତୁ। ଜଳେଇକି ମୁଖ୍ୟ ଦ୍ୱାରରେ ମଧ୍ୟ ବୁଲେଇ ଦିଅନ୍ତୁ। ବହୁତ ପଜିଟିଭ ଭାଇବ୍ରେସନ ଆପଣଙ୍କୁ ମିଳିବ, ଲାଭ ମିଳିବ। ମାନଙ୍କର ଫାଇନାନ୍ସର ପ୍ରୋବ୍ଲେମ ହଉଛି, ଆପଣ ଆଜି ଶନିବାରେ ଭଲ ଭାବରେ ଦାନ୍ତରେ ତେଲ ଲଗାନ୍ତୁ। ଆଉ ଗୋଟେ ବହୁତ ସୁନ୍ଦର ଟିପ୍ସ ଲାଷ୍ଟକୁ କହିବି ଆପଣଙ୍କୁ। ଷ୍ଟୁଡେଣ୍ଟ ମାନେ, ଆପଣମାନଙ୍କ ପାଇଁକି ଆଜି ଆପଣ କିଛି ସମୟ ମେଡିଟେସନ କରନ୍ତୁ। ଆପଣଙ୍କର ସବୁ ନଖରେ, ଦାନ୍ତରେ, କାନରେ ସବୁଆଡ଼େ ତେଲ ଲଗାନ୍ତୁ। ସମସ୍ତଙ୍କ ପାଇଁକି ମଧ୍ୟ ବହୁତ ଭଲ ରହିବ। ତେଲ ମାସେଜ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଚାହିଁବେ କରିବା ପାଇଁକି। କିଛି ଇସ୍ୟୁ ଯଦି ଆସୁଛି, ତାକୁ ଆପଣ ପରିଶ୍ରମ ସହିତ କରିକି ହ୍ୟାଣ୍ଡେଲ କରିପାରିବେ। ବୃଷ ରାଶି, ଆପଣଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସରେ ଆଜି ବସ୍ଙ୍କ ସହିତ ବି ଭଲ ରହିବ। ଯଦି ବି ଛୁଟିରେ ଅଛନ୍ତି, କିଛି ଭଲ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ସମ୍ବନ୍ଧିତ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜି ମାଇଣ୍ଡ ସେଟ୍ ବହୁତ ପିସ୍ ରହିବ, କୁଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର। ଆପଣ ଆଜି ଚୁଟିରେ ଭଲ ଭାବରେ ତେଲ ମାଲିସ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଅର୍ଥ ପ୍ରାପ୍ତି ହେଇପାରେ, ନଚେତ କିଛି ଆଡଭାଣ୍ଟେଜ ଆପଣଙ୍କୁ ଆଜି ମିଳିବ। କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ, ହେଲ୍ଥ ଇସ୍ୟୁ ବି ହେଇପାରେ। କୌଣସି କାମକୁ ଆଜି ଅଲଗା ୱେରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ହଳଦୀ ଜଳ ଅସୁସ୍ଥ ଗଛ ମୂଳେ କିମ୍ବା କୌଣସି ଶୁଭ ଗଛ ମୂଳେ ଢାଳନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ଭଲରେ ହେଇଯିବ। ଆପଣଙ୍କର ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରନ୍ତି, ଡିଲ୍ ହବ, କୌଣସି ଲୋକ ସହିତ କିଛି ଆଜି କଥାବାର୍ତ୍ତା ହେଇକି ପ୍ୟାକ୍ ହବ, କୌଣସି କାମ ଆଜି ଭଲରେ ହେଇଯିବ, ଖାଦ୍ୟ ବି ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଅବଶ୍ୟ ଆପଣ ଜିତିବେ, ହେଲେ ବି କିଛି ଟେନସନ୍ ନେବେ। ଆଜି ବିଲେଇଙ୍କ ସହିତ କନେକ୍ଟ ହେବେ। ଆପଣ କୌଣସି କର୍ମଚାରୀକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଲବଙ୍ଗ ଆଜି ଖାଆନ୍ତୁ, ଖାଦ୍ୟରେ ବ୍ୟବହାର କରନ୍ତୁ, ଦାନ ବି କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାମ ସବୁ ଅଛି ଆପଣଙ୍କର, ବହୁତ ଭଲରେ ଭଲରେ କରିନେବେ। ପିଲାଙ୍କ ସହିତ କନେକ୍ଟ ରହିବେ, ଫ୍ରେଣ୍ଡ ସହିତ କନେକ୍ଟ ରହିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ହଠାତ୍ ଶୁଭ ଖବର ମିଳିବ, ଖାଇବା ପିଇବା ଭଲ ରହିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ କନେକ୍ଟ ରୁହନ୍ତୁ, କିଛି ଖାଇବାକୁ ଦିଅନ୍ତୁ କିମ୍ବା ତାଙ୍କର କଥା ବି ଶୁଣନ୍ତୁ। ତୁଳା ରାଶି, ଫ୍ୟାମିଲି, ଘର, ନିଜ ପର୍ସନାଲ କାମରେ ଆଜି ବିଜି ରହିବେ, କିଛି କିଣାକିଣି କରିବେ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଯଦି ଅଛି, ସେ ଇସ୍ୟୁ ଆଜି ଆପଣଙ୍କର କିଛି ଓଭର ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ଦେବୀ ମାଙ୍କୁ କଜଳ କିମ୍ବା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଫାଇନାନ୍ସିଆଲ କିଛି ଡିଲ୍ ହେବ, ଆପଣଙ୍କୁ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ନିଜର ଅର୍ଥ ବି କିଛି ମିଳିବ, ଟ୍ରାଞ୍ଜାକ୍ସନ ହେବ ଅନଲାଇନରେ। ଆପଣଙ୍କର ଆଜି ମିଟିଂ ସକ୍ସେସ୍ ହେବ। କୌଣସି କାମକୁ ଆଜି ଭଲ ଭାବରେ କିଛି ନୂଆ ନିଆରା ଢଙ୍ଗରେ କରିବେ, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, ମିଟିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣ ଆଜି କଥାବାର୍ତ୍ତାକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। କୌଣସି କାମକୁ ଆଜି ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ଆପଣଙ୍କର କୌଣସି ଇସ୍ୟୁ ଆଜି କିଛି ଓଭର ହବ। ଆପଣଙ୍କ ପାଇଁକି ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ସଜାଡ଼ି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ, କିଛି ଲସ୍ରେ ପଡ଼ିଯାଇପାରନ୍ତି। ସେୟାର ମାର୍କେଟରେ ବି କିଛି କାମ କରିବେ ନାହିଁ। ଆପଣଙ୍କ ପାଇଁକି ଟିପ୍ସ ହେଉଛି ଓଂ ସଙ୍ଗ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆପଣ ଆଜି କିଛି ପ୍ରାଇସ୍ ଦେଇ ଦେଇଛନ୍ତି, ୱେଟ୍ କରିଛନ୍ତି, ଆପଣଙ୍କର ଟର୍ମ ବହୁତ ଜଲ୍ଦି ଆସିଯିବ। ପରିଶ୍ରମ ଧୈର୍ଯ୍ୟର ଫଳ ଆପଣଙ୍କୁ ମିଳିବ। ପାରିବାରିକ ଲାଇଫ ଭଲ ରହିବ। କିଛି ମନାନ୍ତର ମନମାଳିନ ଦୂର ହେଇଯିବ। କୌଣସି ଜିନିଷରେ ପ୍ରାଇସ୍ ଦେଇ ଦେଇଥିଲେ ଆଜି ସେ ଜିନିଷ ପ୍ରାପ୍ତି ହେବ। ଖାଇବା ପିଇବା ଭଲ ରହିବ। ଆପଣଙ୍କୁ ଆଜି ପିତାଙ୍କ ଠାରୁ କିମ୍ବା କୌଣସି ଉଚ୍ଚ ଲୋକ ଠାରୁ କିଛି ଲାଭ ମିଳିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭଲ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର। ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ କିମ୍ବା ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ଲସ୍ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ, ଜୋତା ଚୋରି ହେଇପାରେ, ମେଡ଼ିସିନ କିଣିପାରନ୍ତି। ଏକୁଟିଆ ଆଜି ରହିବେ। ଆଜି ଆର ପଜିଟିଭ କ'ଣ? ପଜିଟିଭ ହେଉଛି ଆପଣ ମେଡିଟେସନ କଲେ ଆଜି ଷ୍ଟ୍ରଙ୍ଗ ଫିଲ୍ କରିପାରିବେ। ଆଜି ଆପଣ କିଛି ଦାନ କରନ୍ତୁ, ନଚେତ କିଛି ଅଲଗା ବାଟରେ ଖର୍ଚ୍ଚ ହବ। ଆପଣ ଏକୁଟିଆ ଆଜି ଅନୁଭବ କରିବେ ନିଜକୁ, କିଛି ଲସ୍ ହବ ବା କିଛି ଦୂରେଇ ଯିବେ। ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ସ୍ୱପ୍ନ ଦେଖିବେ ଆଜି ବହୁତ କିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ଆପଣ ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣ କରିଥିବା ଇନଭେଷ୍ଟମେଣ୍ଟରୁ କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ। କାମ ବି କିଛି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ବିଜନେସମ୍ୟାନ ବହୁତ ଲାଭ ମିଳିବ। ଆଜି କିଛି ଫୋନ୍ ନମ୍ବର କଣ୍ଟାକ୍ଟ ଲିଷ୍ଟରେ ଲେଖା ହେବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି ବହୁତ ପ୍ରକାର ଇନଫର୍ମେସନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ଗୁଜୁରାତି, ଲବଙ୍ଗ ପାନରେ ରଖିକି ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ଆପଣଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ ହେଉଛି, ଜବ୍ ମିଳୁନି କିଛି, ଆପଣ ଶନିବାର ଆଉ ବୁଧବାର ଟଏଲେଟକୁ ବହୁତ ସୁନ୍ଦର ଭାବରେ ସଫା କରନ୍ତୁ। ବାଥରୁମକୁ, ଟଏଲେଟକୁ ପୁରା କ୍ଲିନ୍ କରନ୍ତୁ, ନିଜେ ପୁରା କରନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ସଲ୍ୟୁସନ୍ ମିଳିଯିବ ଫାଇନାନ୍ସ ରିଲେଟେଡ଼ ଆଉ ଜବ୍ ରିଲେଟେଡ଼। ବହୁତ ବହୁତ ଧନ୍ୟବାଦ।